ହାଇ ଫ୍ରେଣ୍ଡସ୍, ମୁଁ ଶ୍ୟାମ ଆପଣମାନଙ୍କୁ ଜୀବନ ପଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏ ଭିଡ଼ିଓକୁ ଆପଣ ସମସ୍ତେ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଏ ଭିଡ଼ିଓରେ ମୁଁ ଏମିତି ଏକ ଏଡ଼ିଟିଂ ବିଷୟରେ କହିଛି ଯାହା ଆପଣମାନଙ୍କର ବହୁତ ଆବଶ୍ୟକ ପଡ଼ିବ। ବିଶେଷ କରି ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି ବା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା ବହୁତ ହି ମହତ୍ତ୍ୱପୂର୍ଣ୍ଣ ଏବଂ ଜାଣିବାର ବିଷୟ। ଆଉ ଯେଉଁମାନେ ବି ୟୁଟ୍ୟୁବ୍ କରିବା ପାଇଁ ଚାହୁଁନାହାନ୍ତି ବା କରୁନାହାନ୍ତି, ସେମାନଙ୍କ ପାଇଁ ବି ଏହା ବହୁତ ଆବଶ୍ୟକ, କାହିଁକିନା ଆଜି ନହେଲେ କାଲି ଆପଣଙ୍କର ଏହା ଆବଶ୍ୟକ ପଡ଼ିବ। ବା ଆପଣ ୟୁଟ୍ୟୁବରେ ଯେଉଁ ଫିଚର୍ ବା ଯେଉଁ ଥମନେଲ୍ ଆପଣ ଦେଖୁଛନ୍ତି, ସେଇ ଥମନେଲ୍କୁ କେମିତି ସେମାନେ ବନାଉଛନ୍ତି ବା କିପରି ତିଆରି କରାଯାଉଛି, ସେ ବିଷୟରେ ମୁଁ ଏ ଭିଡ଼ିଓରେ କହିଛି। ତେଣୁ ଆପଣମାନେ ମଧ୍ୟ ଏ ଭିଡ଼ିଓଟିକୁ ପୁରା ଦେଖିଲେ ତାହା ବହୁତ ସହଜ ଭାବରେ ଜାଣିପାରିବେ ଏବଂ ନିଜେ ମଧ୍ୟ କରିପାରିବେ। ନିଜର ଫଟୋ ବା ଯେକୌଣସି ଇମେଜ୍ ସହିତ ବିଭିନ୍ନ ପ୍ରକାର ଷ୍ଟାଇଲର ଲେଖା ଲେଖିକି ଆପଣ ସାଙ୍ଗମାନଙ୍କୁ ସେଣ୍ଡ କରିପାରିବେ। ତେଣୁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଏବଂ ଇଣ୍ଟରେଷ୍ଟିଂ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଅଲ୍ ଘଣ୍ଟି ଉପରେ କ୍ଲିକ୍ କରିଦିଅନ୍ତୁ, ତାକି ଯେବେ ବି ମୁଁ ନୂଆ ନୂଆ ଏଇଭଳି ଇଣ୍ଟରେଷ୍ଟିଂ ଏବଂ ଇମ୍ପୋର୍ଟାଣ୍ଟ ନଲେଜେବୁଲ୍ ଭିଡ଼ିଓ ଏଇ ଚ୍ୟାନେଲରେ ମୁଁ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ପାଖକୁ ଯିବ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନ କରିକି ମୁଁ ସିଧା ଆପଣଙ୍କୁ ସ୍କ୍ରିନ୍ ଉପରକୁ ନେଇଯାଉଛି। ଆଉ ମୋବାଇଲରେ ହିଁ ଆପଣ କେମିତି ଏଡ଼ିଟିଂ କରିପାରିବେ ବା ଫଟୋ କେମିତି ଆପଣ ତିଆରି କରିପାରିବେ, ସେ ବିଷୟରେ ମୁଁ ଏଇ ଭିଡ଼ିଓରେ କହିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସ୍କ୍ରିନ୍ ଉପରକୁ ଆସିଯାଇଛି। ଆଉ ଏଇଠାରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବହୁତ ସହଜ ଏବଂ ସରଳ ଭାବରେ ଆପଣଙ୍କୁ ମୁଁ କହିବି, ଆପଣମାନେ ଦେଖି ଚାଲନ୍ତୁ ଧ୍ୟାନର ସହିତ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସେଇଭଳି ଥମନେଲ୍ ବନେଇବା ପାଇଁ ବା ସେଇଭଳି ଫିଚର୍ ବନେଇବା ପାଇଁ ଆପଣଙ୍କୁ ଏକ ଆପ୍ର ଆବଶ୍ୟକ ପଡ଼ିବ, ଯାହାକି ଆପଣଙ୍କୁ ସହଜରେ ଆପଣଙ୍କର ପ୍ଲେ ଷ୍ଟୋରରେ ଆପଣ ତାକୁ ପାଇପାରିବେ ଏବଂ ସେଇଥିରୁ ଆପଣ ଡାଉନଲୋଡ଼୍ କରିପାରିବେ। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ମୁଁ ପ୍ଲେ ଷ୍ଟୋର୍ ଓପନ୍ କଲି। ଆପଣ ବି ନିଜର ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ଆପଣ ଦେଖିବେ। ଏ ଦେଖନ୍ତୁ, ମୋର ଅଲରେଡ଼ି ଡାଉନଲୋଡ଼୍ ଅଛି। ଏଠି ମୁଁ ଓପନ୍ କରିକି ଆପଣଙ୍କୁ ଦେଖେଇବି। ସେ ଆପ୍ର ନାଁ ହେଉଛି ପିକ୍ସ ଆର୍ଟ। ଉପରେ ଆପଣ ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି ପିକ୍ସ ଆର୍ଟ, ଆପଣ ଟାଇପ୍ କରିବେ PICSART, PicsArt। ଏହାକୁ ଟାଇପ୍ କଲେ ଆପଣ ପ୍ରଥମରେ ଆପଣ ସେଇ ଆପ୍ଟି ପାଇଯିବେ। ତାକୁ ଆପଣ ଡାଉନଲୋଡ଼୍ କରିନେବେ। ମୁଁ ବର୍ତ୍ତମାନ ଓପନ୍ କରୁଛି। ଏଇ ଆପ୍କୁ ଓପନ୍ କଲେ ପ୍ରଥମେ ଆପଣଙ୍କୁ ମାତ୍ର 5 ମିନିଟ୍ରେ ଆପଣ ବହୁତ ସୁନ୍ଦର ସୁନ୍ଦର ଆପଣ ଥମନେଲ୍ ବନେଇ ପାରିବେ, ବହୁତ ଆଟ୍ରାକ୍ଟିଭ୍ ଥମନେଲ୍ ବନେଇ ପାରିବେ। ଦେଖନ୍ତୁ, ଆପଣ ଯେତେବେଳେ ତାକୁ ଆପ୍କୁ ଓପନ୍ କରିବେ, ତ ଓପନ୍ କଲେ ଆପଣଙ୍କୁ ଏଇଭଳି ଏକ ପେଜ୍ କୁ ଆସିଯିବେ। ଏଇ ପେଜ୍ରେ ଆପଣ ଦେଖନ୍ତୁ, ଆପଣ ତଳେ ଏଇ ଯେଉଁ ପ୍ଲସ୍ ବଟନ୍ ଅଛି, ଏଇ ଯେଉଁ କଲର୍ ଉପରେ ଏକ ପ୍ଲସ୍ ବଟନ୍ ଅଛି, ତା ଉପରେ ଆପଣ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲେ ଆପଣଙ୍କୁ ଆପଣଙ୍କର ଫଟୋ ସିଏ ଦେଖେଇବ ବା ଭିଡ଼ିଓ ଯାହା ବି ଆପଣଙ୍କର ଅଛି ସେ ଦେଖେଇବ ନେକ୍ସଟ ପେଜ୍ରେ। ଦେଖନ୍ତୁ, ନେକ୍ସଟ ପେଜ୍ରେ ଆସିଗଲା। ଏଠି ଆପଣ କ'ଣ କରିବେ ନା, ଆମେ ସିଧା ଯିବା ତଳକୁ। ଆପଣ ସ୍କ୍ରଲ୍ କରିବେ। ତଳେ ଆପଣ ଦେଖନ୍ତୁ, ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ, ଏଥିରେ ଏଇ ଉପରେ ଯେଉଁ ଫଙ୍କସନ୍ ସବୁ ଅଛି, ସେଟିଂ ସବୁ ଅଛି, ସେଗୁଡ଼ା ବିଷୟରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ମୁଁ କରିସାରିଛି। ଆଉ ଯଦି ଆପଣ ଦେଖିନାହାନ୍ତି, ତାହେଲେ ଆପଣ ତାକୁ ଦେଖିନେବେ ଆପଣ। ନହେଲେ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି ବା ଭିଡ଼ିଓର ଶେଷରେ ଆପଣ ସ୍କ୍ରିନ୍ ଉପରେ ତା'ର ଥମନେଲ୍ ଆପଣ ପାଇପାରିବେ। ମୁଁ ସେଇଠି ଦେବି। ଆପଣ ସେଇଥିରୁ ସେ ଥମନେଲ୍ ଉପରେ ଆପଣ କ୍ଲିକ୍ କରିକି ମୋର ପ୍ରଥମ ଭିଡ଼ିଓଟିକୁ ଆପଣ ଦେଖିପାରିବେ। ତ ମୁଁ ବର୍ତ୍ତମାନ ଏଇ ଯେଉଁ ତଳେ ଯେଉଁ ଲେଖା ହେଇଛି କଲର୍ ବ୍ୟାକଗ୍ରାଉଣ୍ଡ, ସେ କଲର୍ ବ୍ୟାକଗ୍ରାଉଣ୍ଡ ଉପରେ ମୁଁ କ୍ଲିକ୍ କରୁଛି। ଏଠି ଅନେକ ଗୁଡ଼ାଏ ବ୍ୟାକଗ୍ରାଉଣ୍ଡ ଅଛି, ଯେକୌଣସି ବ୍ୟାକଗ୍ରାଉଣ୍ଡ ଆପଣ ଗୋଟେ ନେଇପାରିବେ। ମୁଁ ମନେ କରାଯାଉ ଗୋଟେ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରୁଛି ଆଉ ମୁଁ ଦେଖେଇବି। ଯେଉଁ ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ପସନ୍ଦ, ତା ଉପରେ ଆପଣ କ୍ଲିକ୍ କରିବେ। ଏମିତି ଏଡ଼୍ ଆସିଲେ ଆପଣ ତାକୁ ହଟେଇ ଦେବେ, କ୍ଲୋଜ୍ ମାରିବେ। ବର୍ତ୍ତମାନ ନେଟ୍ ଟିକେ ସ୍ଲୋ ଅଛି, କାହିଁକିନା ପାଗ ବହୁତ ମେଘୁଆ ଅଛି। ତ ଦେଖନ୍ତୁ, ଏଇ ଆସିଗଲା। ୟା ପରେ ଆପଣ କ'ଣ କରିବେ ନା, ଏଇ ଯେଉଁ ତଳେ ସବୁ ବହୁତ ସେଟିଂ ଅଛି, ସେ ସେଟିଂ ଆପଣ ଅନେକ ଗୁଡ଼ାଏ ଅଛି, ତ ସବୁଗୁଡ଼ାକୁ ମୁଁ କହୁନାହିଁ, ଯେଉଁଗୁଡ଼ା ବେସିକଲି ଦରକାର ସେଗୁଡ଼ା ମୁଁ କହୁଛି। ତ ଆପଣ ସେକେଣ୍ଡରେ ଯେଉଁ ଟୁଲ୍ସ ଅଛି, ସେଇ ଟୁଲ୍ ଉପରେ ମୁଁ ଦେଖନ୍ତୁ ହାଇଲାଇଟ୍ କରୁଛି। ଏଇ ଟୁଲ୍ସ ଉପରେ ଆପଣ କ୍ଲିକ୍ କରିବେ। ଟୁଲ୍ସ କ୍ଲିକ୍ କଲେ ସେ ଆଉ ଗୋଟେ ଫାଇଲ୍ ଦେବ, ଦେଖେଇବ। ସେଇଥିରେ ଏଇ ଯେଉଁ ଉପରେ ବାଁ ପଟେ ଯେଉଁ କ୍ରପ୍ ଅଛି, ସେ କ୍ରପ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଏଠି ଆପଣଙ୍କର ସାଇଜ୍ କେଉଁ ସାଇଜ୍ର ନେବା ପାଇଁ ପଡ଼ିବ। ସାଧାରଣତଃ ଭିଡ଼ିଓରେ ଯେଉଁ ଆପଣଙ୍କର ମୋବାଇଲରେ ଯେଉଁ ସାଇଜ୍ ଲାଗୁଛି, ସେ ସାଇଜ୍ ହେଉଛି 16:9। ଏଇ 16:9 ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ସିଏ 16:9 ସାଇଜ୍ରେ ଆସିଯିବ। ଦେନ୍ ଆପଣ ଉପରେ ଯେଉଁ ଡାହାଣ ପଟ କୋଣରେ ଯେଉଁ ଉପରେ ରାଇଟ୍ ବଟନ୍ ଅଛି, ସେ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିବେ। ହେଲେ ସେ ସେଟ୍ ହେଇଗଲା। ତାପରେ ଆପଣ କ'ଣ କରିବେ ନା, ଏଠି ବର୍ତ୍ତମାନ ଫଟୋ ଆପଣ ସିଲେକ୍ଟ କରିବା ପାଇଁ ଏଡ଼୍ ଫଟୋ ଉପରେ କ୍ଲିକ୍ କରିବେ। ଦେଲେ ସେ ଆପଣଙ୍କୁ ଗ୍ୟାଲେରୀକୁ ନେଇଯିବ। ଗ୍ୟାଲେରୀରେ ଆପଣଙ୍କର ଯାହା ବି ଫଟୋ ଅଛି, ଯେଉଁ ଫଟୋଟା ଆପଣ ନେବା ପାଇଁ ଚାହୁଁଛନ୍ତି, ଆପଣ ନେଇପାରିବେ। ମୁଁ ଗୋଟେ ଫଟୋ ନେଇକି ଏଠି ଆପଣଙ୍କୁ ମୁଁ ଦେଖେଇବି। ଗୋଟେ ଫଟୋ ମୁଁ ନେବି, ଗୋଟେ ମିନିଟ୍, ମୁଁ ଏଇ ଫଟୋଟି ନେବି। ଫଟୋ ସିଲେକ୍ଟ କରିସାରିଲା ପରେ ଆପଣ ଡାହାଣ ପଟ ଉପରେ ଯେଉଁ ଏଡ଼୍ ଲେଖା ହେଇଛି ବା ସିଲେକ୍ଟ, ହୁଏତ ଆପଣ କେଉଁ କେଉଁ ମୋବାଇଲରେ ଦେଇଥିବ ସିଲେକ୍ଟ ବା ଏଡ଼୍, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ସେ ଫଟୋ ଆମର ଇମେଜ୍ ଉପରକୁ ଆସିଯିବ ବା ଆମର ସ୍କ୍ରିନ୍ ଉପରକୁ ଆସିଯିବ। ତାପରେ ଏଇ ତୀର ଚିହ୍ନରେ ଆଙ୍ଗୁଳି ରଖିକି ତାକୁ ବଡ଼ କରିବେ, ଯେତିକି ସାଇଜ୍ର ଆପଣ ନେବା ପାଇଁ ଚାହୁଁଛନ୍ତି। ମୁଁ ବର୍ତ୍ତମାନ ଏଇ ସ୍କ୍ରିନ୍ ସାଇଜ୍ରେ, ମୋ ସ୍କ୍ରିନ୍ ଯେତିକି ବଡ଼ ସେତିକି ବଡ଼ ଅଛି, ମୁଁ ନେବି। ତାକୁ ମୁଁ ଗୋଟେ ସାଇଡ଼୍ରେ ସେଟ୍ କରିବି, କାହିଁକିନା ଆହୁରି କିଛି ଲେଖିବାର ଅଛି। ତ ଏତିକିରେ ମୁଁ ସେଟ୍ କଲି। ତାପରେ ତାକୁ ସ୍କ୍ରିନ୍ ଉପରେ, ଏଇ ସ୍କ୍ରିନ୍ ଉପରେ ଖାଲି ଜାଗାରେ କ୍ଲିକ୍ କରିଦେବେ, ସେ ବର୍ଡ଼ର ଲାଇନ୍ଟା ହଟିଯିବ। ତାପରେ ବର୍ତ୍ତମାନ ମୁଁ କିଛି ଲେଖିବି। ତ ଏଇଠି ଆପଣ ଟି ଯେଉଁ ଲେଖା ହେଇଛି ଟେକ୍ସଟ, ଏଇ ଟେକ୍ସଟ ଲେଖା ହେଇଥିବା ଟି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କୁ କିପ୍ୟାଡ଼୍ ଦେଖେଇବ। କିପ୍ୟାଡ଼୍ରେ ଆପଣ ଯାହା ଲେଖିବା ପାଇଁ ଚାହୁଁଛନ୍ତି ଆପଣ ଲେଖିବେ। ମୁଁ ଗୋଟେ ଲେଖିକି ଦେଖାଉଛି, ଶ୍ୟାମ, ମୋରି ନାଁ ମୁଁ ଲେଖିଦେଲି। ଯାହା ଲେଖିଲା ପରେ ତାକୁ ଟାଇପ୍ କରିସାରିଲା ପରେ ଡାହାଣ ପଟେ କୋଣରେ ଆପଣ ଦେଖନ୍ତୁ ସେଇ ଠିକ୍ ଚିହ୍ନ ଅଛି, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲେ ସିଏ ଆପଣଙ୍କୁ ନେଇ ଆସିବ ଲେଖାଟା ଏଠିକି। ତ ସେଇ ଲେଖାକୁ ଆପଣ ଯେତିକି ବଡ଼ ରଖିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁ ଜାଗାରେ ରଖିବା ପାଇଁ ଚାହୁଁଛନ୍ତି, ଆପଣ ସେଇ ଜାଗାରେ ତାକୁ ସେଟିଂ କରିବେ। ମୁଁ ମନେକର ଏଇ ଜାଗାରେ ରଖିବି। ତାପରେ ମୁଁ ଏଠି କଲର୍ ଦେବି। କଲର୍, ଏଇ ଯେଉଁ କଲର୍ ଅଛି, କଲର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇଠୁ କଲର୍ ସିଲେକ୍ଟ କରିବେ। ମୁଁ ମନେକର ଏଇ କଲର୍ଟା ଦେବି। ତାପରେ ଏଇଠି ଦେଖନ୍ତୁ ଆପଣଙ୍କର ଏ ଯେଉଁ ଟେକ୍ସଚର୍, ମୁଁ ହାଇଲାଇଟ୍ କରୁଛି, ଏଇ ଟେକ୍ସଚର୍ ଉପରେ ଆପଣ କ୍ଲିକ୍ କରିବେ। ଏଠି ଆଉ ଗୋଟେ ଅଛି, ଆପଣ ମନେକର ଲେଖାକୁ ଆପଣ ଗୋଟେ ଅଲଗା ଲୁକ୍ ଦେବା ପାଇଁ ଚାହୁଁଛନ୍ତି, ତ ଏଇ ଯେଉଁ ଟେକ୍ସଚର୍ରେ ଯେଉଁ ଦେଖନ୍ତୁ ଏଠି ବିଭିନ୍ନ ପ୍ରକାର ଚିତ୍ର ସବୁ ରହିଛି। ଆପଣ ୟା ଭିତରୁ ଯେକୌଣସି ଗୋଟେ ଆପଣ ସିଲେକ୍ଟ କରିପାରିବେ। ଦେଖନ୍ତୁ ଏଠି ମୁଁ ଗୋଟେ ଦୁଇଟା ସିମ୍ବଲ୍, ଏଇ ଦେଖନ୍ତୁ, ଏଇଟା ମାରିଲା ମାନେ ଏଇଭଳି ଲେଖା ଆସିବ। ଆଉ ଗୋଟେ ନେଲେ ଏଇଭଳିଆ ଲେଖା ଆସିବ। ଏଇ ଗୋଟେ ନୂଆ ଅଲଗା ପ୍ରକାରର ଲେଖା ସବୁ ଅଛି। ଦେଖନ୍ତୁ, ମୁଁ ଦୁଇ ତିନିଟା ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖାଇ ଦେଉଛି। ଏମିତି ସବୁ ଆସିବ, ଏଇଭଳିଆ ସବୁ ଆସିବ। ଏଇଥିରୁ ଆପଣ ସିଲେକ୍ଟ କରିପାରିବେ। ମୁଁ ମନେକର ଏଇଟା ନେଉଛି। ତାପରେ ପୁଣି କ'ଣ କରିବେ ନା, ଏଇ ଯେଉଁ ଷ୍ଟ୍ରୋକ୍, ଏଇ ଷ୍ଟ୍ରୋକ୍ ଉପରେ ଟି ଉପରେ କ୍ଲିକ୍ କରିବେ। ଏଇଠି ବର୍ତ୍ତମାନ ଆପଣ ଷ୍ଟ୍ରୋକ୍ ନେବେ, କଲର୍ ଆପଣ ଦେବେ। କଲର୍ ଯାହା ବି ଆପଣ କଲର୍ ନେବା ପାଇଁ ଚାହୁଁଛନ୍ତି, ଆପଣ ସେ କଲର୍ ଗୋଟେ ଗୋଟେ କରି ଦେବେ। ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇଟା ଆପଣ ସିଲେକ୍ଟ କରିବେ। ଏଇଟା ଭଲ ଲାଗୁନି, ମୁଁ ଏଇଟା ନେବି। ଆପଣ ଦେଖିବେ ଆପଣ ହିସାବରେ, ମୁଁ ଆପଣଙ୍କୁ ଜଷ୍ଟ କରିବା ପାଇଁ ମୁଁ ଦେଉଛି। ତ ଏଇଟା ବର୍ତ୍ତମାନ ସରିଗଲାଣି। ସେଭଳିଆ ସ୍କ୍ରିନ୍ ଉପରେ ଆପଣ ଟଚ୍ କରିବେ। ତାପରେ ମୁଁ ଆଉ କିଛି ଲେଖିବି, ସରି, ମୁଁ ଆଉ କିଛି ଲେଖିବି। ତ ପୁଣି ସେଇ ଟେକ୍ସଟକୁ ଯିବି। ଟେକ୍ସଟକୁ ଗଲା ପରେ ମୁଁ ଏଠି ଲେଖିବି my YouTube channel, my YouTube channel। ପୁଣି ରାଇଟ୍ କ୍ଲିକ୍ କରିବେ ଉପରେ। ତାପରେ କ୍ଲିକ୍ କଲେ ପୁଣି ଇଏ ନେଇଯିବ। ଲେଖାଟାକୁ ପୁଣି ସେଇଭଳିଆ ବଡ଼ କରିବେ।
ଯେତିକି ବଡ଼ କରିବା ପାଇଁ ଚାହୁଁଛନ୍ତି ଆପଣ ବଡ଼ କରିପାରିବେ। ତାପରେ ପୁଣି ସେଭଳିଆ ଆମେ କଲର୍ ଦେବା। କଲର୍ ଆପଣ ଯାହା ବି ନେଇପାରିବେ। ଏବେ ମୁଁ ଏଇ କଲର୍ ନେଲି। ଏଇଠି ବର୍ତ୍ତମାନ ଷ୍ଟ୍ରୋକ୍ ଦେବି ମୁଁ। ସେଭଳିଆ ଟି ମାରିବେ। ଟି ମାରିଲା ପରେ ଆପଣ କଲର୍ ସିଲେକ୍ଟ କରିପାରିବେ। କଲର୍ ସିଲେକ୍ଟ କରିବେ। ତାପରେ ଯଦି ଆପଣ ସେଡ଼ୋ ଦେବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ସେଡ଼ୋ ଅଛି ଲେଖା ହେଇଛି ଦେଖନ୍ତୁ, ସେ ସେଡ଼ୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସେଡ଼ୋ ଦେଇପାରିବେ। ଏଇ ଯେଉଁ ଦୁଇଟା ବାର ଅଛି, ଏ ଦୁଇଟା ବାରକୁ ଆପଣ ବଢ଼େଇ ପାରିବେ। ତାପରେ ଏଇ ଯେଉଁ ପୋଜିସନ୍ ଅଛି, ଏଇ ପୋଜିସନ୍ ଉପରେ ଆପଣ କ୍ଲିକ୍ କରିବେ। ପୋଜିସନ୍ ଉପରେ କ୍ଲିକ୍ କଲେ ଏଇ ଯେଉଁ ବାର ଅଛି, ଏ ବାରରେ ତାକୁ ଆପଣ ଏପଟ ସେପଟ କରିବେ, ଦେଲେ ଏଇ ସେଡ଼ୋଟା ଆପଣଙ୍କର ଦେଖାଯିବ। ସେଡ଼ୋଟା ଆପଣଙ୍କର ଯେଉଁ ହିସାବରେ ରଖିଲେ ଭଲ, ସେଇ ହିସାବରେ ଆପଣ ରଖିବେ। ତ ମୁଁ ଏତିକି ରଖିଲି। ତାପରେ ପୁଣି ସେଇ ଯେଉଁ କଲର୍, ଏଇ ଯେଉଁ କଲର୍ ଲେଖା ହେଇଛି, ସେ କଲର୍ ଉପରେ କ୍ଲିକ୍ କରିକି ସେଡ଼ୋର କଲର୍ଟାକୁ ଆପଣ ଦେବେ। ଏ ଦେଖନ୍ତୁ, ତାର ପଛପଟେ ଦେଖନ୍ତୁ, କଲର୍ ଟିକେ ଚେଞ୍ଜ ହେଇଗଲା। ଏଇଭଳିଆ ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ସେଇ କଲର୍ ଆପଣ ଦେଇପାରିବେ। ତ ଇଏ ଗୋଟେ ଗଲା। ତାପରେ ମୁଁ ଆଉ ଗୋଟେ ଲେଖିବି ଯେ ଶ୍ୟାମ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ତ ମୁଁ ଆଉ ଏଠି ଆଉ ଗୋଟେ ଲେଖିକି ଦେଖେଇବି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ନାମ ହେଉଛି ଜୀବନ ପଥେ। ତ ମୁଁ ସେଇଟାକୁ ଲେଖିବି ଜୀବନ ପଥେ। ପୁଣି ସେଇଭଳିଆ ଉପରେ ଯେଉଁ କୋଣରେ ରାଇଟ୍ ଚିହ୍ନ ଅଛି, ସେଇ ତା ଉପରେ କ୍ଲିକ୍ କରିବେ। ତାପରେ ଏଟାକୁ ଟିକେ ବଡ଼ କରିବା, ତଳକୁ ଆଣିବା, ଆହୁରି ଟିକେ ବଡ଼ କରିବା। ଦେଖନ୍ତୁ, ଏଟା ଆଉ ଟିକେ ବଡ଼ କରିବା। ତ ବର୍ତ୍ତମାନ ମୁଁ ସେଭଳିଆ କଲର୍ ଦେବି। କଲର୍ ମୁଁ ବର୍ତ୍ତମାନ ନେବି, କ'ଣ କଲର୍ ନେବି, ସରି, କଲର୍ ମୁଁ ନେବି ଏଇଠୁ ମୁଁ ଗୋଟେ କଲର୍ ନେଇ ନେଉଛି, ଏଇ କଲର୍ଟା ନେବି। ତାପରେ ଷ୍ଟ୍ରୋକ୍ ଦେବି। ଷ୍ଟ୍ରୋକ୍ ମୁଁ ଦେବି, ଏଇଟା ଦେବି, ଏଇଟା ଦେବି। ତାପରେ ଏଇଭଳିଆ ଆପଣ ଗୋଟେ ଗୋଟେ କରିକି ଆପଣ ଦେଖିବେ। ତାପରେ ସେଡ଼ୋ ଯଦି ମୁଁ ଦେବି, ମୁଁ ସେଡ଼ୋ ଦେବିନି, ତ ଏତିକି ଥାଉ, ଏତିକିରେ ରହିଲା। ଏଇଟା ବର୍ତ୍ତମାନ ମୋର କମ୍ପ୍ଲିଟ୍ ହେଇଯାଇଛି ମୋର ଥମନେଲ୍। ତ ଆପଣମାନେ ଏଇଭଳି ଥମନେଲ୍ କରିପାରିବେ, ବିଭିନ୍ନ ଆଟ୍ରାକ୍ଟିଭ୍ ଥମନେଲ୍। ତ ତାପରେ ଏସବୁ କରିସାରିଲା ପରେ, ହଁ, ମୁଁ ଯଦି ଏଠି ଆଉ ଗୋଟେ ଲେନ୍ସ, ଏଇ ଯେଉଁ ଲେନ୍ସ ଫ୍ଲାୱାର ଅଛି, ଲେନ୍ସ ଫ୍ଲାୱାର ଉପରେ କ୍ଲିକ୍ କଲେ ଆପଣ ଏଠି ଗୋଟେ ଲାଇଟ୍ ଆପଣ ଦେଇପାରିବେ। ମୁଁ ଗୋଟେ ଆପଣଙ୍କୁ କରିକି ଦେଖାଇ ଦେଉଛି। ଲେନ୍ସ ଦେଖନ୍ତୁ, ତ ଏଟା ଟିକେ ବଡ଼ କରିବା। ବଡ଼ କଲା ପରେ ସେଇଟାକୁ ଆଣିକି ମୁଁ ଗୋଟେ ଲେଖା ଉପରେ ମୁଁ ଦେଖାଇ ଦେଉଛି, ଲେଖା ଉପରେ କରିଦେଉଛି। ତାପରେ ଏଇଠି ଦେଖନ୍ତୁ, ଏଇ ଯେଉଁ ହ୍ୟୁଜ୍ ଉପରେ ଯେଉଁ ଅଛି, ଯେଉଁ ବାର ଅଛି, ତାକୁ ଆପଣ ଏମିତି ଟାଣିକି ବଡ଼ ସାନ କରିପାରିବେ। ଦେଖନ୍ତୁ, ଲେଖା ଉପରେ ଆପଣ କେମିତି ଗୋଟେ ଲାଇଟ୍ ଫ୍ଲାସ୍ ହେଉଛି। ଆପଣ ଏଇଭଳିଆ କରିକି ଏମିତି କରିପାରିବେ। ତ ମୁଁ ଏଇଟାରେ ରଖିବା ପାଇଁ ଦେଉଛି। ତ ଦେଖନ୍ତୁ, ବର୍ତ୍ତମାନ ଲେଖା ଉପରେ କେମିତି ଗୋଟେ ଲାଇଟ୍ ଗୋଟେ ଫ୍ଲାକ୍ସ ହେଉଛି। ତ ଇଏ ବି ଟିକେ ଆଟ୍ରାକ୍ଟିଭ୍ ଦେଖାଯାଉଛି। ଆପଣ ଏଇଭଳିଆ କରିପାରିବେ। ତାପରେ ଆପଣ କ'ଣ କରିବେ ନା, ଉପରେ ଯେଉଁ ରାଇଟ୍ କ୍ଲିକ୍ ଅଛି, ଠିକ୍ ଚିହ୍ନ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ତୀର ଚିହ୍ନ ଆସିଲା। ସେଇ ଜାଗାରେ, ସେ କୋଣରେ ସେ ତୀର ଚିହ୍ନ ଉପରେ କ୍ଲିକ୍ କରିବେ। ଏଠି ଏଡ଼୍ ଆସିବ। ଏଡ଼୍କୁ ଆପଣ ବାଁ ପଟେ କୋଣରେ ଯେଉଁ ଗୁଣନ ଚିହ୍ନ ଅଛି, ତାକୁ କ୍ଲିକ୍ କରିକି ହଟେଇ ଦେବେ। ତାପରେ ଏଠି ଦେଖନ୍ତୁ, ଗ୍ୟାଲେରୀ ଆସିଲା। ଆପଣ ଏଇ ଗ୍ୟାଲେରୀରେ ସେଭ୍ କରିବେ। ଗ୍ୟାଲେରୀରେ କ୍ଲିକ୍ କଲେ ସେ ଗ୍ୟାଲେରୀରେ ସେଭ୍ ହେଇଯିବ। ତ ବର୍ତ୍ତମାନ ଆମର ଫଟୋ ଯେଉଁ ଆମର ଥମ୍ବନେଲ୍ଟା ଅଲରେଡ଼ି ସେଭ୍ ହେଇଯାଇଛି। ତ ଆମେ ବର୍ତ୍ତମାନ ବ୍ୟାକ୍ କରିବା। ବ୍ୟାକ୍ କରିକି ମୁଁ ବର୍ତ୍ତମାନ ଦେଖେଇବି ଆପଣଙ୍କୁ ଯେ ସେଇଟା କେଉଁଠି ଅଛି ବା କେଇଭଳିଆ ହେଇଛି, ମୁଁ ବର୍ତ୍ତମାନ ଦେଖେଇବି ଆପଣଙ୍କୁ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଯିବି ଗ୍ୟାଲେରୀକୁ। ଗ୍ୟାଲେରୀରେ ବର୍ତ୍ତମାନ ଆପଣଙ୍କୁ ଦେଖେଇବି। ଗୋଟେ ସେକେଣ୍ଡ, ଏଠି ବର୍ତ୍ତମାନ ବର୍ଷା ହେଉଛି ଆମର ଏଠି। ତ ଏଠି ଦେଖନ୍ତୁ, ଏଇ ଫଟୋଟା ଆମେ କରିଥିଲେ। ଏଇ ଦେଖନ୍ତୁ, ଏଇଭଳିଆ ଆପଣ ବି ବହୁତ ଆଟ୍ରାକ୍ଟିଭ୍ କରାଇପାରିବେ ଆପଣ ଥମ୍ବନେଲ୍କୁ। ତ ମୁଁ ବର୍ତ୍ତମାନ ବ୍ୟାକ୍କୁ ଯାଉଛି। ଦେଖିଲେ ଫ୍ରେଣ୍ଡ, କେତେ ସହଜ ଆଉ କେତେ ସରଳ ଭାବରେ ଆପଣଙ୍କୁ ମୁଁ ଦେଖେଇଲି। ଆପଣମାନେ ନିଶ୍ଚିତ ଭାବରେ ଶିଖି ଯାଇଥିବେ। ଆପଣ ଏ ଆପ୍ଟିକୁ ଡାଉନଲୋଡ଼୍ କଲା ପରେ ଆପଣ ଯେତେବେଳେ ତାକୁ ନିଜେ କରିବେ, ଧୀରେ ଧୀରେ ସବୁକିଛି ଜିନିଷ ଏବଂ ଆହୁରି ବହୁତ ଭଲ ଭାବରେ ଜାଣିଯିବେ। କାହିଁକି ମୁଁ ତ କେବଳ ସଂକ୍ଷେପରେ ମୁଁ କହିଲି, ସେଥିରେ ଆହୁରି ବହୁତ କିଛି ଏଡ଼ିଟିଂ ଅଛି। ଆପଣ ବିଭିନ୍ନ ଡିଜାଇନର, ବିଭିନ୍ନ ଲୁକ୍ର ଆପଣ ବନେଇ ପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଭାଇ, ଲାଇକ୍ ତ ବନତା ହେ। ତେଣୁ ଫଟାଫଟ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେତେବେଳେ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।